ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଆପଣମାନଙ୍କୁ ଗୋଟେ ବଢ଼ିଆ ଦୃଶ୍ୟ ଦେଖାଉଛି, ଦେଖନ୍ତୁ। ଯାହା ଘରେ ଅଜା ଜେଜେବାପା ଥିବେ, ଏଇ କାମ କରୁଥିବେ। ଦେଖନ୍ତୁ, ଏଇଟା କି ପତ୍ର ଶୁଖା ହେଉଛି କହିବେ ତ? ଏଇଟା ହେଉଛି ଯେଉଁ ଗୁଣ୍ଡି ଖାଆନ୍ତି, ତାକୁ କହନ୍ତି ଧୂଆଁ ପତ୍ର। ଆମ ମଉସା କ'ଣ କରୁଛନ୍ତି? ଖରା ପଡ଼ିଛି ଚାନ୍ଦିନୀରେ, ସେ କ'ଣ କରୁଛନ୍ତି? ଧୂଆଁ ପତ୍ର ଶୁଖାଉଛନ୍ତି। କାହା ଘରେ ମାନେ ଜେଜେବାପା ଅଜାମାନେ ଏମିତି କରନ୍ତି କହିବେ ତ? ଏଠି ଆମର ମିଟୁକୁ କାକୁଡ଼ିଟେ ଖାଇବାକୁ ଦେଇଥିଲି। ସେ କାକୁଡ଼ିକି କେମିତି ଖାଇଛି ଦେଖନ୍ତୁ। ସବୁ କୁଟୁରୁ କୁଟୁରୁ କରିକି ତଳେ ପକେଇ ଦଉଛି। ଗୋଟେ କାଠଟେ ଦିଆ ହେଇଥିଲା ସେ ବସିବାକୁ ଯେ, ସେ କାଠଟାକୁ ସେ କାଟି କାଟିକା ମାନେ ଅଧା ଶେଷ କରି ସାରିଲାଣି।
ଲାଗିଗଲା। ରୋଷେଇ କରିବା ଟାଇମ୍ ହେଇଗଲାଣି। ଟାଇମ୍ 10ଟା ବାଜିଲାଣି। ଚାଲନ୍ତୁ ରୋଷେଇ ଘରକୁ ଦେଖିବା କ'ଣ ଆଜି ରୋଷେଇ ହେଉଛି।
ତ ମୁଁ ରୋଷେଇ କରିବାକୁ ଘରକୁ ଆସିଥିଲି।
ତ ମାଛ ଏଇଠି ଆଣିଥିଲେ ହେରି। ମାଛକୁ କ'ଣ କରିବି ନା, ପ୍ରଥମେ ପାଣି ଦେଇକି ତାକୁ ଭଲ ଭାବରେ ଧୋଇଦେଲି, ପରିଷ୍କାର କରିକି ଧୋଇଦେଲି। ତାପରେ ଗୋଟେ ଥାଳିକି ବାହାର କରିକି ସେଥିରେ ଲୁଣ ହଳଦୀ ପକେଇକି ତାକୁ ଭଲ ଭାବରେ ଗୋଳେଇକି ରଖିଦେଲି।
ଏଇ ଭିତରେ ପୁଅ ଉଠି ପଡ଼ିଥିଲା। ଆଜି ସେ ସ୍କୁଲ ଯାଇନି, କାରଣ ସ୍କୁଲ ଛୁଟି ଅଛି। ଆଜି ଗୁଡ୍ ଫ୍ରାଇଡ଼େ ଥିଲା, ତ ଦୁଇ ଜଣ ଆଗର ସ୍କୁଲ ଛୁଟି ଅଛି ବାପ ପୁଅର। ସେ ଶୋଇକି ଉଠିଲେ। ତାକୁ କହିଲି, ଆଗ ଉଠିକି ଦାନ୍ତ ଘଷିକି ମିଶିରି ପାଣି ପିଇଦେ। ସେ ଉଠିକି ମିଶିରି ପାଣି ପିଇଲା। ତାକୁ ତାପରେ ବ୍ରେଡ଼୍ ଦେଇ ଦେଇଥିଲି ଖାଇବାକୁ। ତାପରେ ଏପଟେ ମୁଁ ମାଛ ଭାଜିଥିଲି, ତାୱା ବସେଇ ଦେଇଥିଲି, ଗରମ ହେଇଯାଇଥିଲା। ସେଥିରେ ଟିକେ ସୋରିଷ ଦେଇକି ମାଛକୁ ପକେଇ ଦେଇଥିଲି। ତେଲ ଏତେ ଜୋରେ ଛିଟକା ମାରୁଛି ଯେ ମାନେ ଭୟ ଲାଗୁଛି। ତ ଏଠି ମାଛ ଭଜା ଏପଟେ ମୋର ଚାଲିଛି। ମାଛ ଭଜା ମୋର ଭଲ ଭାବରେ ଭାଜି ହେଇଯାଇଛି। ତାକୁ ଗୋଟେ ପ୍ଲେଟକୁ ବାହାର କରିଦେଲି। ମାଛ ପୁରା ବଢ଼ିଆ ସେ ଭାଜି ହେଇଯାଇଛି। ତାର ବାସ୍ନା ତ ବଢ଼ିଆ ଆସୁଛି। ଆକ୍ଚୁଆଲି ମାଛର ବାସ୍ନାରେ ମୁଁ ରହିପାରେନି। ମାଛ ମସଲା ପାଇଁ ଆମର ମସଲା କଷି ହେଇଯାଇଥିଲା। ସେଥିରେ ଆଳୁ ଦୁଇଟା ପକାଇ ଦେଇକି କିଛି ସମୟ ଘୋଡ଼େଇ ଦେଇଥିଲି ଆଳୁ ସିଝିଯିବ ବୋଲି। ଆଳୁ ସିଝି ସାରିଲା ପରେ ତାକୁ କ'ଣ କଲି, ମାଛ ଯେଉଁ ଭାଜିକି ରଖିଥିଲି ମାଛ ଦେଇଦେଲି। ମାଛକୁ ଦେଇକି ଟିକେ ଏପଟ ସେପଟ କରିଦେଲି। ତାପରେ ଦୁଇଟା ଭୁର୍ସୁଙ୍ଗା ପତ୍ର ପକାଇଦେଲି। ଏ ପତ୍ରଟା ପକାଇଲେ ଆର ବାସ୍ନାଟା ବଢ଼ିଆ ଆସେ। ଗାଁରୁ ଭାଇ ଆସିଥିଲା। ଭାଇ ଚିକେନ୍ ଆଣିଥିଲା ପୁଅ ପାଇଁ ଲେଗ୍ ପିସ୍। ତ ତା ପାଇଁ ଚିକେନ୍ ଲେଗ୍ ପିସ୍ ରାନ୍ଧିବି। ସେଥିପାଇଁ ତାକୁ ଚିକେନକୁ କ'ଣ ମ୍ୟାରିନେଟ୍ କରିକି ରଖିଦେଉଛି। ଅଦା ରସୁଣ ପେଷ୍ଟ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ମସଲା ଟିକେ, ଦହି ଟିକେ ଦେଇକି ତାକୁ ଗୋଳେଇକି ରଖିଦେଲି। ଏପଟେ ତେଲ ବସେଇ ଦେଇକି ଏଇ ଚିକେନ୍ କଷିବା ପାଇଁ କ'ଣ ପିଆଜ ପକାଇ ଦେଇକି ଅଦା ରସୁଣ ପେଷ୍ଟ ଦେଇ ଦେଇକି ତାକୁ ମୁଁ ମସଲା ରେଡ଼ି କରିଦେଲି। ତାପରେ ଯେଉଁ ଗୋଳେଇକି ରଖିଥିବା ଚିକେନକୁ ଏଇ ମସଲାରେ ଦେଇଦେଲି। ଚିକେନ ଲେଗ୍ ପିସ୍ ଗୁଡ଼ା ଟିକେ ବଡ଼ ବଡ଼ ସାଇଜ୍ ହେଇଛି, ତାକୁ ଟିକେ ଟାଇମ୍ ଲାଗିବ କଷି ହେବା ପାଇଁ। ତାକୁ ଦେଇକି ଆମେ ଗୋଳା ଗୋଳି କରିକି ରଖିଦେବା। ତାପରେ ମୋର ଏଠି ରେଡ଼ି ହେଇଯାଇଛି ଚିକେନ କଷା। ତ ଆଗରୁ ମୁଁ ଭାତ, ଡାଲି, ଶାଗ ଭଜା କରିଦେଇଥିଲି। ତାପରେ ମାଛ ମସଲା ଆଉ ଚିକେନ କରିଦେଇଥିଲି। ଏଇ ଥାଳିଟା ହେଉଛି ପୁଅର ସ୍ପେଶାଲ ଥାଳି। ତାକୁ ଡେଲି ଏମିତି କରିକି ଦେଲେ ଭଲ ଲାଗେ। ସେ ସବୁବେଳେ କହେ, "ମାମା, ମୋତେ ଏମିତି କରିକି ଦେବୁ।" ତାର ଟିକେ ମାନେ ଅଲଗା ଅଳ୍ପ ଖାଇବ, କିନ୍ତୁ ଟିକେ ଅଳ୍ପ ଅଳ୍ପ ଭେରାଇଟି ଜିନିଷ ହେଇଥିବ। ତ ତା ପାଇଁ ଡେଲି ସବୁବେଳେ ଏମିତି କରେ। ଏମିତି ଯେହେତୁ ବାଢ଼େ, ସେଥିପାଇଁ ଭିଡ଼ିଓ କରିକି ଟିକେ ଟିକେ ଛାଡ଼ିଦିଏ। ଏଇଟା ବି ସର୍ଟସରେ ଛାଡ଼ିବି ବୋଲି ଏମିତି ଛୋଟ ହେଇଯାଇଛି। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ
ଖୁସିରେ ଥିବେ, ଭଲରେ ଥିବେ ଆଉ ଢେର ସାରା ଏନ୍ଜୟ କରୁଥିବେ। ମୋର ତ ଏବେ ସବୁ କାମ ସରିଲା, ରୋଷେଇବାସ ସରିକି ଖାଇବା ପିଇବା ସରିଯାଇଛି। ତ ମୁଁ ଟିକେ ଆସିଲି ହେରି ଏବେ ଯେଉଁ ରୋଷେଇ କରିଥିଲି, ଦେଖନ୍ତୁ ଚେଙ୍କ ଲାଗିଯାଇଛି, ପୋଡ଼ୁଛି। ଆପଣମାନେ କ'ଣ କରୁଛନ୍ତି? ଆପଣମାନଙ୍କ କାମ ସରିଗଲାଣି କି କ'ଣ କହିବେ? ତ ମୋର ସବୁ କାମ ସରିଗଲାଣି, ସାରେ ଖାଇକି ଶୋଇଲେଣି। ଦେଖେଇବି ଆଉ ଗୋଟେ ଜିନିଷ, ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ ସାଙ୍ଗମାନେ। ଏଇଟା କ'ଣ ଅସଲି ନା ନକଲି କହିଲେ? ଏଇଟା ଆକ୍ଚୁଆଲି ସାର୍ ଆଣିଛନ୍ତି ସ୍କୁଲର ପିଲାମାନଙ୍କୁ ଦେଖେଇକି ପାଠ ପଢ଼େଇବା ପାଇଁ। ମାନେ ପୁରା ମୁଁ ଯେତେବେଳେ ଦେଖିଲି ପ୍ରଥମେ ଭାବିଲି ଏଇଟା ପୁରା ଅରିଜିନାଲ୍ ବୋଲି। କାକୁଡ଼ି ତ ପୁରା ପିଓର କାକୁଡ଼ି ହେଇଛି। କାକୁଡ଼ି, ପୋଟଳ, ରସୁଣ କେତେ ସୁନ୍ଦର ଲାଗୁଛି। ସବୁ କଲର୍ କମ୍ବିନେସନ୍ ଅଛି, ବଢ଼ିଆ ଲାଗୁଛି। ପିଲାଙ୍କୁ, ଛୋଟ ଛୋଟ ପିଲାଙ୍କୁ ଦେଖେଇ, ମାନେ ଦେଖିଲେ ଏରା କ'ଣ ସେ କଲର୍ ଦେଖିକି ଆଟ୍ରାକ୍ଟିଭ୍ ହେବେ। ଗୋଟାକ 10 ଟଙ୍କା ନା 15 ଟଙ୍କା ଲେଖେ ଦେଇକି ଆସି ଆଣିଛନ୍ତି। ଭାଇ ଯେଉଁ ଗାଁରୁ ଆସିଥିଲା କ'ଣ କ'ଣ ଆଣିଥିଲା ଆପଣମାନଙ୍କୁ ଦେଖାଉଛି। ଏଇଟା କ'ଣ ଶାଗ ଆଣିଥିଲା, ଶାଗ, ଭଣ୍ଡା। ମୋତେ ଭଣ୍ଡା ଭଜା ଆଉ କି ସନ୍ତୁଳା ଖାଇବାକୁ ଭଲ ଲାଗେ। ଭଣ୍ଡା ମୁଁ କହିଥିଲି, ଭଣ୍ଡା ଆଣିଥିଲା। ଆଉ ଏଗୁଡ଼ା ଯେଉଁ ଚାଉଳରେ ଯେଉଁ ବଡ଼ି ନା କ'ଣ କରନ୍ତି, ଏଗୁଡ଼ା ଆଣିଥିଲା। ଏଇଟା ଗୋଟେ ପ୍ରକାର ବଡ଼ି, ଲିଆ ବଡ଼ି ଦେଖାଉଛି ଆପଣ। ଲିଆ ବଡ଼ି ଦେଖାଯାଉଛି ନା? ଲିଆ ବଡ଼ି ଏପଟେ। ଆଉ ଚିକେନ ପ୍ରାୟ ଟାଇମ୍ ପଠେଇ ଦିଅନ୍ତି ଗାଁରୁ, କାରଣ ଯେଉଁ ବଡ଼ ବାବା ଘର ଫାର୍ମ ଅଛି ତାଙ୍କର, ଯେତେବେଳେ ଫାର୍ମରୁ କୁକୁଡ଼ା ଉଠେ ତ ଆମ ପାଇଁ ରଖିଦେଇଥାନ୍ତି। ଯାହା ହାତରେ ହେଲେ କେତେବେଳେ ଭାଇ ଆସିଲା ବେଳେ ପଠାନ୍ତି କି ବସ୍ରେ ପଠେଇ ଦିଅନ୍ତି। ଆମର ପ୍ରାୟ ଟାଇମ୍ ଚିକେନ ଗାଁରୁ ଆସେ ହେରି। ଏତାକ ସବୁ ଆଣିଥିଲା ଭାଇ ଗାଁରୁ। ଖରା ଯେମିତି ହେଉଛି, ପ୍ରବଳ ଗରମ ଲାଗୁଛି। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ମୋ ଭିଡ଼ିଓରେ କେହି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ବଜେଇ ଦେବେ, ତାହେଲେ ମୋର ନୂଆ ନୂଆ ଭିଡ଼ିଓ ଆପଣ ଡେଲି ଦେଖିପାରିବେ। ଆଉ କ'ଣ କହିବି, ଡେଲି ଡେଲି ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ତ ଖରାକୁ ଅନେଇ ହେଉନି। ସବୁ କାମ ଦାମ ସରିଲାଣି, ଯାଉଛି ଶୋଇପଡ଼ିବି। ଶୋଇକି ଉଠିଲେ ଫେର ମୋର ଟ୍ୟୁସନ୍ ଅଛି। ତ ଦେଖିବା, ଆଉ ଗୋଟେ ଭିଡ଼ିଓରେ ଦେଖାହେବା। ରହୁଛି, ବାଏ ବାଏ।